ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଇଟା ଶେଷ କରିବା ପାଇଁ। ବିଗତ ଗଲା ବର୍ଷରେ ଓଡ଼ିଶା ପୋଲିସକୁ, ସିକ୍ୟୁରିଟି ଫୋର୍ସେସକୁ ଯେଉଁ ଆମର ସାଙ୍ଗେ ସମ୍ମିଳିତ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ଆମ ରାଜ୍ୟର ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ, ଡିଭିଏଫ୍, ସେ ସମସ୍ତର ସମ୍ମିଳିତ ପ୍ରୟାସରେ ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ ଆପଣମାନର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ ଯେଉଁ ଅପରେସନ୍ ହେଇଥିଲା, ସେଥିରେ ଛତିଶଗଡ଼ ପୋଲିସ ସାମିଲ ଥିଲା, ଓଡ଼ିଶା ପୋଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। ଏମିତି କରିକି 27 ଜଣ ନିପାତ ହେଇଛନ୍ତି, 70 ଜଣ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି, 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡ଼ର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ୍ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ୍ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନଙ୍କର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମର ପ୍ରୟାସ ଚାଲିଛି। ଆଜି ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ SOG, DVF, SIW, CRPF, BSF ସମସ୍ତେ ଯେଉଁ ଇଏ ଅଭିୟାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ, ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି ସେଇଟା ସେମାନେ ଉପଯୋଗ କରିବେ।
ସାର୍, ବର୍ତ୍ତମାନ ସୁଦ୍ଧା ଆମେ ପୂର୍ଣ୍ଣ ସଫଳତା ପାଇପାରିଲେ ନାହିଁ, ମାତ୍ର ଆଉ 2 ଦିନ ରହିଛି ଡେଡ଼ଲାଇନ୍କୁ।
ପୁରା ଆମର ପ୍ରୟାସ ଚାଲିଛି और ମୁଁ କହିପାରିବି କି ସେ ପ୍ରାୟ ଯେଉଁ ଆମର ଚ୍ୟାଲେଞ୍ଜ ଥିଲା ସରିବା ଉପରେ ଅଛି, ତାର ଅଳ୍ପ ଟିକେ ପାର୍ଟଟା ରହିଯାଇଛି और ଆମର ପୁରା ପ୍ରୟାସ ଚାଲିଛି, ଅତି ଶୀଘ୍ର ସେଇଟା ବି ଆମେ ଶେଷ କରିବୁ। ଧନ୍ୟବାଦ।
ଆଶା କରିବା କି ଯେଉଁ 2 ଦିନ ଟାର୍ଗେଟ ଭିତରେ, ସମୟ ଭିତରେ ଆମେ ଏଇ ଯେଉଁ 9 ଜଣ ମାଓବାଦୀ ରହୁଛନ୍ତି ବୋଲି କହୁଛି।
ଆମର ପୁରା ପ୍ରୟାସ ଚାଲିଛି, ପୁରା ପ୍ରୟାସ ଚାଲିଛି। 2 ଦିନ ପରେ ବି 2-4 ଦିନ ଲାଗିପାରେ, ବଟ୍ ଆମର ପୁରା ପ୍ରୟାସ ଚାଲିଛି और ମୁଁ ଆଶାବାନ ଆମେ ପୁରା 100% ଆମେ ସଫଳତା ପାଇବୁ।